ସନ୍ଦିଗ୍ଧ ଆତଙ୍କବାଦୀ କେନ୍ଦ୍ରାପଡ଼ାର ହବିବୁର ରେହମାନ ଏବଂ ଲସ୍କର ଆତଙ୍କବାଦୀ ଅବଦୁଲ ନଇମର ଓଡ଼ିଶା ଲିଙ୍କର ଖୋଳତାଡ଼ ପାଇଁ ଦିଲ୍ଲୀରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଜେରା ପାଇଁ କେବଳ ଏନ୍ଆଇଏ ଅନୁମତିକୁ ଅପେକ୍ଷା ରହିଛି। ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ହବିବୁର ରେହମାନକୁ କରିବ ମାରାଥନ ଜେରା। ଆତଙ୍କବାଦୀ ଅବଦୁଲ ନଇମ କଟକ ସମେତ ଆଉ କେଉଁଠି ଆତ୍ମଗୋପନ କରିଥିଲା କି? ଏନ୍ଆଇଏ ହାତରେ ଗିରଫ କେନ୍ଦ୍ରାପଡ଼ାର ହବିବୁର ରେହମାନ ନଇମକୁ କେଉଁଠି କେଉଁଠି ଲୁଚାଇ ରଖିଥିଲା? କେବଳ ଲୁଚାଇଥିଲା ନା କିଛି ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିଥିଲା? ନଇମ କିମ୍ବା ହବିବୁରର ଆଉ କେଉଁ ସହଯୋଗୀ ଓଡ଼ିଶାରେ ରହିଛନ୍ତି କି? ଏ ସମ୍ପର୍କରେ ସବିଶେଷ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍।
ଫର୍ଦର ସେ ଯେହେତୁ ଏଠି ଓଡ଼ିଶାରେ ଥିଲା, we like to have a detailed interrogation at Delhi with the cooperation of NIA. ତେଣୁ ସେଟା this is ongoing process, ସେଟା ଆମର କଣ୍ଟିନ୍ୟୁଅସ୍ ଜାରି ରହିଛି। ନାଇଁ, ନଇମର ଯେଉଁଟାକି ଆମର ଅଛି ସେଠି is part of ଯେଉଁଟା ନଇମର ଇଣ୍ଟରୋଗେସନ୍ ରିପୋର୍ଟ ଯେଉଁଟା ଅଛି ଆମ ପାଖରେ ଅଛି, ସେଟା I can't share details, but on that basis ସେ କିଛି ଫ୍ୟାକ୍ଟସ୍ ଯେଉଁଟାକି ଆମର ଅଛି ଏସ୍ଟିଏଫ୍ର ସେଟା ଅଛି ଅନୁସନ୍ଧାନରେ ରହିଛି, that is under ଅଛି ପ୍ରୋସେସ୍ ଅଫ୍ ଭେରିଫିକେସନ୍।